କେଉଁଠି ହେବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ୍କ୍ୱାର୍ଟର? ଦୀର୍ଘ ବର୍ଷ ପରେ ବି କାହିଁକି ହୋଇପାରୁନି ସହମତି? କିଏ ପୁରାଉଛି କେ, ନେତା ନା ସରକାର? ଡବ୍ଲ୍ୟୁଡିସିର ହେଡ୍କ୍ୱାର୍ଟର ସ୍ଥାପନ ନେଇ ଛିଣ୍ଡୁନାହିଁ ଅଙ୍ଗ। ପରିଷଦ ବୈଠକରେ ବାରମ୍ବାର ଆଲୋଚନା ସତ୍ତ୍ୱେ ସଦସ୍ୟଙ୍କ ମଧ୍ୟରେ ହୋଇପାରୁନାହିଁ ସହମତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଧାୟକମାନେ ସେମାନଙ୍କ ଜିଲ୍ଲାରେ ପରିଷଦର ହେଡ୍କ୍ୱାର୍ଟର ସ୍ଥାପନ କରିବାକୁ ଦାବି କରିଛନ୍ତି। ବରଗଡ଼, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ବିଧାୟକମାନେ ଏହି ପ୍ରସଙ୍ଗରେ ଜୋରଦାର ଦାବି ଉପସ୍ଥାପନ କରିଛନ୍ତି। ଏପରିକି ଏମ୍ଏଲ୍ଏଙ୍କ ମଧ୍ୟରେ ଏନେଇ ଏକ ପ୍ରକାର ଟଣାଓଟରା ଲାଗି ରହିଛି। ପ୍ରଥମେ 2021 ଡିସେମ୍ବର ଏବଂ ପରେ 2022 ମେ ମାସରେ ବସିଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ହେଲେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ସହମତି ହୋଇପାରିନଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟାଳୟ ଇସ୍ୟୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏହା ପଶ୍ଚିମ ଓଡ଼ିଶା ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିବାରୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ହିଁ ରହିବ। ଆଉ ଏ ବୈଠକର ବିବରଣୀ ପତ୍ରରେ ଡବ୍ଲ୍ୟୁଡିସିର ସଦସ୍ୟ ଥିବା ସବୁ ଦଳର ବିଧାୟକ ଏବଂ ସାଂସଦମାନେ ସ୍ୱାକ୍ଷର କରିଛନ୍ତି। ରାଜ୍ୟ ସରକାର ପରିଷଦର ହେଡ୍କ୍ୱାର୍ଟର ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତର କରିବା ପାଇଁ ଡବ୍ଲ୍ୟୁଡିସିକୁ ଚିଠି ଲେଖିଥିଲେ। ଉତ୍ତରରେ ଡବ୍ଲ୍ୟୁଡିସି ଏହା ଉଲ୍ଲେଖ କରିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ବିରୋଧୀ।
25 ବର୍ଷ ହେଇଗଲା, 25 ବର୍ଷ ଭିତରେ ତୁମେ ନିଷ୍ପତ୍ତି କରିପାରୁନାହ। ବିଭିନ୍ନ ପ୍ରସଙ୍ଗରେ ଭୁବନେଶ୍ୱରରେ କ'ଣ କରିବାକୁ ହେଲେ ତ ତୁମେ ଦୁଇଥର ଚିନ୍ତା କରୁନାହ, ନିଷ୍ପତ୍ତି କରିଦେଉଛ। ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ କନସେନସସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଲୋଚନା ହିଁ ଆରମ୍ଭ କରିବ ନାହିଁ, ସେତେବେଳେ ତୁମେ ବି ଦ୍ୱନ୍ଦ୍ୱରେ ରହିବ ଏବଂ ନିଷ୍ପତ୍ତି ମଧ୍ୟ ହେଇପାରିବ ନାହିଁ।
ଡବ୍ଲ୍ୟୁଡିସି କାଉନସିଲ୍ ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ 3 ବର୍ଷ ପାଇଁ ଅଫିସ ସ୍ଥାନାନ୍ତରଣ କରାଯିବ ନାହିଁ। ଏ ଯୁକ୍ତିକୁ ମୁଁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛି। ସେଭଳିଆ କୌଣସି ନିଷ୍ପତ୍ତି ହେଇନଥିଲା, କିନ୍ତୁ ପାୱାରକୁ ମିସ୍ୟୁଟିଲାଇଜେସନ କରିକରି ପଶ୍ଚିମ ଓଡ଼ିଶାର ଭିତରେ ଗୋଟେ ଭାଗ ଭାଗ ସୃଷ୍ଟି କରିବା ପାଇଁ ଗୋଟେ ଗଲତ ସୋଚରେ ଏସବୁ କରାଯାଉ, ଯେହେତୁ ଆଗକୁ ନିର୍ବାଚନ ଅଛି।
ଆମ ଭିତରେ ସହମତି ହେଇପାରୁନି। ପଶ୍ଚିମାଞ୍ଚଳ ଯେତେ ବି ଆମର ଡବ୍ଲ୍ୟୁଡିସି ଅଣ୍ଡରରେ ଅଛୁ ଜିଲ୍ଲା ଗୁଡାକ ସହମତି ହେଇପାରୁନି। ଆମେ କଳାହାଣ୍ଡି ତରଫରୁ ମୁଁ ଗତ କାଉନସିଲିଂ ମିଟିଂରେ ମୁଁ କଳାହାଣ୍ଡି ପାଇଁ ଦାବି କରିଛି।
ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟରେ ଗଠନ ହୋଇଥିଲା ଡବ୍ଲ୍ୟୁଡିସି। ତା ସହିତ ବିକାଶମୂଳକ କାର୍ଯ୍ୟ ପାଇଁ ପରିଷଦକୁ 200 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରାଯାଇଛି। ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ସମୀକ୍ଷା କରୁଛନ୍ତି। ହେଲେ ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ ନେଇ ସହମତି ଆଣିପାରୁନଥିବାର କୁହାଯାଉଛି। ସେପଟେ ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ କହିଛନ୍ତି ଯେ ପରିଷଦର ମୁଖ୍ୟାଳୟ ସ୍ଥାନାନ୍ତର ପ୍ରସଙ୍ଗ ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି।
ହାଇକୋର୍ଟରେ ମ୍ୟାଟର ସବଜୁଡିସ୍ ରହିଛି ଆଉ ଡବ୍ଲ୍ୟୁଡିସିର ସିଓ ମହୋଦୟ ତାକୁ କାଉଣ୍ଟର ଫାଇଲ୍ କରିଛନ୍ତି। ଯେତେ ଶୀଘ୍ର ହାଇକୋର୍ଟରୁ କେସ୍ଟା ସମାପ୍ତ ହେବା, ତାକୁ ପଶ୍ଚିମ ଓଡ଼ିଶାରେ କେନ୍ତା ଅଫିସ୍ କେଉଁ ଜାଗାରେ ସିଫ୍ଟ ହେବା ତାକୁ ପୁନଃ ବିଚାର କରିବେ ଆଉ ସରକାର ବି ତତ୍ପର ରହିଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ହେଉ କି ସ୍ୱତନ୍ତ୍ର କୌଶଳ ରାଜ୍ୟ ପ୍ରତିଷ୍ଠା ଦାବି, ସବୁଥିରେ ଖୋଦ୍ ପଶ୍ଚିମ ଓଡ଼ିଶାର ଜିଲ୍ଲା ଜିଲ୍ଲା ମଧ୍ୟରେ ହିଁ ଭିନ୍ନ ମତ ରହିଛି, ଯେଉଁଥିପାଇଁ ପରିଷଦ ହେଡ୍କ୍ୱାର୍ଟର ହେଉ କିମ୍ବା ସ୍ଥାୟୀ ବେଞ୍ଚ କୌଣସି ଗୋଟିଏ ବି ସମ୍ଭବ ହେଉନି। ବ୍ୟୁରୋ ରିପୋର୍ଟ, ଓଟିଭି।